ଜଗନ୍ନାଥ ସାଙ୍ଗମାନେ। ମୁଁ ଏଠି ତମମାନଙ୍କୁ ଦେଖେଇ ଦେଉଛି କି ଟେଲିଗ୍ରାମ ମାଧ୍ୟମରେ ତମେ କେମିତି ଗୋଟେ ଭିଡ଼ିଓକୁ ଲୋ କ୍ୱାଲିଟି କରିକି ପଠାଇ ପାରିବ କି ହାଇ କ୍ୱାଲିଟି କରିକି ପଠାଇ ପାରିବ, କି ତମକୁ ଯଦି କମ୍ ଏମ୍ବିରେ ପଠାଇବାର ଅଛି, ତମେ କମ୍ ଏମ୍ବିରେ ବି କରିକି ତାକୁ ପଠାଇ ପାରିବ, ଆଉ ଅଧିକା ଏମ୍ବି ବାଲା ବି ଭିଡ଼ିଓ ହାଇ କ୍ଲାରିଟିରେ ବି ପଠାଇ ପାରିବ। ବୁଝିପାରିଲ? ମୁଁ ତମମାନଙ୍କୁ ଏଇଠି ଦେଖେଇ ଦେଉଛି କେମିତି କରିବ। ମୁଁ ପ୍ରଥମେ କ'ଣ କଲି ନା, ଟେଲିଗ୍ରାମ ଆପ୍ଲିକେସନ୍ ଓପନ୍ କଲି। ହ୍ୱାଟ୍ସଆପ୍ରେ କ'ଣ ହେଉଥିଲା? ହ୍ୱାଟ୍ସଆପ୍ରେ ତୁମମାନଙ୍କର ଯେତେବେଳେ ତୁମେ ଭିଡ଼ିଓ ଡାଇରେକ୍ଟ ପଠାଉଥିଲ, ତାହେଲେ ସେତେବେଳେ କ'ଣ ହେଉଥିଲା? ତୁମେ ତ ଡାଇରେକ୍ଟ ପଠାଉଥିଲ, ସେ କ'ଣ କରୁଥିଲା ନା ତା ରିଜଲ୍ୟୁସନ୍, ତା କ୍ଲାରିଟିକି କମେଇ ଦେଉଥିଲା। ତ ତୁମେ ହାଇ କ୍ଲାରିଟିରେ ପଠାଇବା ପାଇଁ ତୁମକୁ କ'ଣ କରିବାକୁ ପଡ଼ୁଥିଲା? ଡକୁମେଣ୍ଟରେ ପଠାଇବାକୁ ପଡ଼ୁଥିଲା। କିନ୍ତୁ ଏଠି ସେମିତି ନାହିଁ। ଏଠି ତୁମେ ହିଁ ଏଇଠି ଡାଇରେକ୍ଟଲି ତୁମେ ମାନେ ଯେତେବେଳେ ପଠେଇବ, ସେତେବେଳେ ହିଁ ତୁମେ ସେଟିଂ କରିଦେବ କି ତୁମକୁ ହାଇ ରିଜଲ୍ୟୁସନରେ ପଠାଇବାର ଅଛି କି ହାଇ ଡାଟାରେ ପଠାଇବାର ଅଛି କି କମ୍ ଡାଟାରେ ପଠାଇବାର ଅଛି। ବୁଝିପାରିଲ? ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। କୌଣସି ଗୋଟେ ଗ୍ରୁପ୍ରେ ମୁଁ ଗୋଟେ ଭିଡ଼ିଓକୁ ପଠାଉଛି। ମୁଁ ଏଇଠି କ୍ଲିକ୍ କଲି, ତୁମେ ଦେଖିପାରିବ। ଏଇଠି କ୍ଲିକ୍ କଲା ପରେ କୌଣସି ବି ଭିଡ଼ିଓ ଗୋଟେ, ମୁଁ ବଡ଼ ଭିଡ଼ିଓଟାକୁ ତୁମକୁ ଦେଖାଉଛି, କାହିଁକିନା ତୁମେ ଭଲସେ ବୁଝିପାରିବ। ଗୋଟେ ବଡ଼ ଭିଡ଼ିଓ, ଗୋଟେ ମିନିଟ୍। ହଁ, ଏଇଟା ଗୋଟେ ବଡ଼ ଭିଡ଼ିଓ, କାହିଁକିନା ଏଇଟା ଦେଖ, 5 ମିନିଟ୍ 17 ସେକେଣ୍ଡର ଅଛି। ମୁଁ ତାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଆସିଲା। ଏଇଠିକି ମାରିଦେଲେ ତୁମର ସେଇଟା ପଳେଇବ। ବୁଝିପାରିଲ? କିନ୍ତୁ ତୁମକୁ ଏଠି ସେଟିଂ କରିବାର ଅଛି କମ୍ ରିଜଲ୍ୟୁସନ୍, ମାନେ କମ୍ ଡାଟା କେମିତି ତୁମର ଖର୍ଚ୍ଚ ହେବ। ବୁଝିପାରିଲ? ତ ତୁମେ ଏଇ ଜାଗାରେ କ୍ଲିକ୍ କରିବ। ଏଠି ସେଟିଂ ଟାଇପ୍ର ଥିବ। ଦେଖ, ଏଠି ଯଦି ହାଇ କ୍ୱାଲିଟି କରିଦେବ, ତାହେଲେ ତୁମର ଅଧିକା ଡାଟା ଖର୍ଚ୍ଚ ହେବ। ତୁମେ ଯଦି ମଝି ମଝିଆ ରଖିଥିବ, ତାହେଲେ ତୁମର ମାନେ ମଝି ମଝିଆ ଡାଟା ଖର୍ଚ୍ଚ ହେବ। କିନ୍ତୁ ତୁମେ ଯଦି ଏଠି ସ୍ମଲର ସାଇଜ୍ କରିଦେବ, ତାହେଲେ ତୁମର ବହୁତ କମ୍ ଡାଟା ଖର୍ଚ୍ଚ ହେବ। ମୁଁ ତୁମମାନଙ୍କୁ ଦେଖାଉଛି, ଇଏ 5 ମିନିଟ୍ର ଭିଡ଼ିଓକୁ ମୁଁ ସ୍ମଲ୍ ସାଇଜ୍ କରିଦେଉଛି। ହେଲା, ମୁଁ ଏଇ ଯେଉଁ ଇଏଟାକୁ ଭିଡ଼ିକି ଆଣିକି ସ୍ମଲ୍ ସାଇଜ୍ କରିଦେଲି, ତ ଡନ୍ ମାରିଦେଲି। ତ ଏଇଠି ତୁମମାନଙ୍କୁ ପଠାଇ ଦେଉଛି। 16 MB ଦେଖିପାରିବ ତୁମେ। 16 ଏମ୍ବିରେ ତୁମର ଏଇଟା ପଳେଇବ। ବୁଝିପାରିଲ? ତ 5 ମିନିଟ୍ର ଭିଡ଼ିଓଟା ତୁମର କେବଳ 16 ଏମ୍ବିରେ ହିଁ ପଳେଇବ। କାହିଁକି? କାହିଁକି ନା ଆମେ ତା'ର ଯେଉଁ ରିଜଲ୍ୟୁସନ୍, କ୍ଲାରିଟିଟା କମ୍ କରିଦେଲେ। ବୁଝିପାରିଲ ନା? ତ ଏମିତି ତୁମେ ଯଦି ହାଇ ରିଜଲ୍ୟୁସନ୍ରେ ବି ପଠାଇବାକୁ ଚାହିଁବ, ତୁମେ କ'ଣ କରିପାରିବ? କୌଣସି ଭିଡ଼ିଓକୁ ଏଇଠି ପୁଣି ଏଇଠି କ୍ଲିକ୍ କରିବ। ତୁମେ କ'ଣ କରିବ? ଦେଖ, ଏଇଠି ତୁମେ ଯେତେ ଡାହାଣକୁ ଡାହାଣକୁ ଯିବ, ସେତେ ଅଧିକା ଏମ୍ବି ଯିବ ଆଉ ସେତେ କ୍ଲାରିଟି ଭିଡ଼ିଓ ଯିବ। ଯେତିକି ତୁମେ ପଛକୁ ପଛକୁ ଆସିବ, ସେତିକି କମ୍ ଏମ୍ବି ତୁମର ଖର୍ଚ୍ଚ ହେବ ଆଉ ତୁମର ମାନେ କ୍ଲାରିଟି ଟିକେ କମ୍ ଯିବ। ବୁଝିପାରିଲ ନା? କ୍ଲାରିଟି ଟିକେ କମ୍, ଭିଡ଼ିଓର କ୍ଲାରିଟି କମ୍ ହେଇଯିବ। ବୁଝିପାରିଲ ନା? ତ ଏମିତି ହିଁ ତୁମେ ଟେଲିଗ୍ରାମ ମାଧ୍ୟମରେ ତୁମେ କଣ୍ଟ୍ରୋଲ କରିପାରିବ, ତୁମେ କେମିତି କ୍ଲାରିଟିରେ ଭିଡ଼ିଓ ପଠାଇବାକୁ ଚାହୁଁଛ ଆଉ ତୁମେ କେତେ ଡାଟା ସାରିକି ଭିଡ଼ିଓ ପଠାଇବାକୁ ଚାହୁଁଛ। ବୁଝିପାରିଲ? ଜୟ ଜଗନ୍ନାଥ।